ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ତେବେ କରଞ୍ଜିଆ ସହରର ୱାର୍ଡ ନମ୍ବର 15ରେ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଆଜି ୱାର୍ଡ ନମ୍ବର 15 ବାସିନ୍ଦା ଏନ୍ଏସି କାର୍ଯ୍ୟାଳୟରେ ଫେରାଦ ହୋଇ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ସେଠୀ ଓ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟିଙ୍କୁ ଏହାର ପ୍ରତିକାର ପାଇଁ ଦାବି ରଖିଥିଲେ। ଭରତ ପାତ୍ର, ଝିନ୍ତା କାରୁଆ, ସାବିତ୍ରୀ କାରୁଆ, ମାନସ ବେହେରା ସମେତ 20ରୁ ଉର୍ଦ୍ଧ୍ୱ ୱାର୍ଡ ବାସିନ୍ଦା ପାଣି ପାଇଁ ଦାବି ଜଣାଇଥିଲେ। ତେବେ ବିଶେଷ ଭାବେ ଖରାଦିନକୁ ଦୃଷ୍ଟିରେ ରଖି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି ନିଜେ ତାଙ୍କ ପକ୍ଷରୁ ଏକ ପାଣି ଟାଙ୍କି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରତ୍ୟହ ଟ୍ୟାଙ୍କର ଯୋଗେ ଦୁଇ ଓଳି ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସ୍ଥାନରେ ଏକ ହ୍ୟାଣ୍ଡପମ୍ପ ଥିଲେ ମଧ୍ୟ ତାହା କମ୍ୟୁନିଟି ଟଏଲେଟ୍ ପାଇଁ ପମ୍ପ ଯୋଗେ ବ୍ୟବହାର ହେଉଥିବାରୁ ଏଠାରେ ଆଉ ଗୋଟିଏ ବୋରୱେଲ୍ କରିବାକୁ ୱାର୍ଡ ବାସିନ୍ଦା ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.